Odisha politics is buzzing with new possibilities. Beyond BJP, BJD, and Congress is a new party in the making. Recently, former BJD veterans have sparked speculation. They met, held discussions, and even traveled to Delhi. Senior leader Amar Satpathy admitted to the Delhi visit. He said the time is not right yet for a new party, but did not rule it out. This has triggered sharp reactions. The BJD mocked its former leaders, saying even if zeros unite, they can't make a one. Congress is calling itself the only real alternative. The BJP believes any new front won't gain ground. After BJD's setback in 2024, new alignments are emerging. Discontented leaders are searching for fresh platforms. Grassroots workers are resigning, adding to the party's troubles. Meanwhile, Congress remains weak, leaving veterans to explore new options. Former MLA Soumya Ranjan Patnaik, recently expelled from BJD, has hinted at a new front. Now, all eyes are on when and how these new political equations will take shape in Odisha.
ବିଭିନ୍ନ ରାଜନୈତିକ ଦଳ ମଧ୍ୟ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, କିନ୍ତୁ ରାଜନୈତିକ ନିଷ୍ପତ୍ତି ଯେତେବେଳେ କିଛି ହେବ, ମୁଁ ବା ମୋର ଅନ୍ୟ ବନ୍ଧୁମାନେ ଯେଉଁମାନେ ଆଲୋଚନା କରୁଛୁ, ସେତେବେଳେ ଆମେ ସାଧାରଣ ଭାବରେ ଜଣେଇକିରି କରିବୁ। ଓଡ଼ିଶାରେ ଏକ ନୂତନ ଦଳ ଗଠନ କରିବାର ସ୍ଥିତି ଆସିନାହିଁ। ତ ସ୍ୱାଭାବିକ ଭାବରେ ରାଜନୀତି ଲୋକ ଯେଉଁଠି ଏକାଠି ହେବେ, ଆଲୋଚନା ତ ନିଶ୍ଚିତ ଭାବରେ ହେଇଛି।
ଶିରୋ ନାସ୍ତି ଶିରୋପୀଡ଼ା। 100ଟା ଜିରୋ ଯେତେବେଳେ ଏକାଠି ହେବେ, 100ଟା ଶୂନ ଯେତେବେଳେ ଏକାଠି ହେବେ, ତା ରେଜଲ୍ଟ ଶୂନ ହେବ, ଏକ ହେବ ନାହିଁ। ଓଡ଼ିଶାବାସୀ ଯାହାକୁ ନେତା ବୋଲି ମାନିଛନ୍ତି, ଭାବିଛନ୍ତି, ସେ ହିଁ ନେତା।
ଯେତେବେଳେ ଯେତେ ଇସ୍ୟୁ ବେସିସ୍ ପଲିଟିକ୍ସଟା ଚାଲିଛି, ସେତିକିବେଳେ ସାଧାରଣ ଜନତା କଂଗ୍ରେସକୁ ଗ୍ରହଣ କରିଛନ୍ତି। ତୃତୀୟ ସାମ୍ମୁଖ୍ୟ ହେଉ କି ଦଳ ହେଉ, ଗ୍ରହଣ କରିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି। ସେ ଯେଉଁଟା ହେଲେ ବି ଏଇଟା ଯେଉଁଟା ହେବ, ସବୁ ବିଜେଡ଼ିର ନେତାମାନେ କରୁଛନ୍ତି। ଇଏ ବିଜେପିର ବି ଟିମ୍ ହେବା ଭଳିଆ ଜଣାପଡ଼ୁଛି, କିନ୍ତୁ ଇଏ କୌଣସି ପରିସ୍ଥିତି ସକ୍ସେସଫୁଲ୍ ହେଲା ଭଳିଆ ମୋତେ ଜଣାପଡ଼ୁନି।
କ'ଣ ହବ? ସେମାନେ ଅନେକ ପ୍ରକାର ଫ୍ରଣ୍ଟ କରିକି ବିଫଳ ହେଇସାରିଲେ ଆଉ ଦଳମାନ ଗଠନ କରିଥିଲେ ଏବଂ ସେଥିରେ ସେମାନେ ସୁଫଳ ପାଇନାହାନ୍ତି। ମୋତେ ଲାଗୁନାହିଁ ଯେ କୌଣସି ତୃତୀୟ ସାମ୍ମୁଖ୍ୟ କିଛି ଗୋଟେ ଫଳାଫଳ ଓଡ଼ିଶାରେ।
ନବୀନ ବାବୁ ବିଜେଡ଼ି ମଧ୍ୟ ଗଢ଼ି ନଥିଲେ। ବିଜେଡ଼ି ଗଢ଼ାଯାଇ ନବୀନ ବାବୁଙ୍କୁ ବସାଗଲା। ଆଜି ଯେଉଁମାନେ ବିଜେଡ଼ି ଗଢ଼ି ନଥିଲେ, ସେମାନେ ବିଜେଡ଼ିକୁ ଉପଭୋଗ କଲେ। କିନ୍ତୁ ଏବେ ଯେଉଁମାନଙ୍କର କଥା ଚର୍ଚ୍ଚାକୁ ଆସୁଛି, ସେମାନଙ୍କର ବିଜେଡ଼ିରେ କୌଣସି ଭୂମିକା ହିଁ ନାହିଁ। ତେଣୁ ଇଏ ଗୋଟେ ବଡ଼ କ୍ରାଇସିସ୍ ସମ୍ଭବ। ତେଣୁ ବିକଳ୍ପ ଦଳ ଗଢ଼ାଯିବାରେ କୌଣସି ଅସୁବିଧା ନାହିଁ। ଏଇଟା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଓଡ଼ିଶା ରାଜନୀତିରେ ଗୋଟେ ଭିନ୍ନ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। କାରଣ ବିଜେଡ଼ିକୁ ନେଇକି ଆଉ କେହି କୌଣସି ଜନସାଧାରଣ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି ନା ବିଜେଡ଼ିରେ ଥିବା ଲୋକ ଆଗକୁ ଚିନ୍ତା କରିପାରୁଛନ୍ତି।